ମନେ ପଡ଼େ। ରାତିରେ ବୟସ ବଢ଼ିଗଲା ପରେ କେଜାଣି କାହିଁକି ତମ କଥା ମୋର ବେଶୀ ମନେ ପଡ଼େ। ମନ ଭିତରେ ଥାଇ ଅସରନ୍ତି ଦୁଃଖ, ତଥାପି ବାରମ୍ବାର ଏଠିକି ଆସିବାକୁ ପଡ଼େ। ରଜନୀଗନ୍ଧାର ବାସ ଫୁଟୁନାହିଁ, ଫୁଟୁନାହିଁ ଆଉ ମନ୍ଦାର। ତମେ ଗଲା ପରେ ଏଇ ସାଥୀ ଦିନ ବି ଲାଗିବ ଅମାବାସ୍ୟା ରାତି ପରି ଅନ୍ଧାର। ଅନ୍ଧାର ଗଡ଼ର ରାଜକୁମାରୀ ମୁଁ, ମୋ ଆଖିରେ ଲକ୍ଷେ ସ୍ୱପ୍ନ। ଅନ୍ଧାର ଗଡ଼ର ରାଜକୁମାରୀ ମୁଁ, ମୋ ଆଖିରେ ଲକ୍ଷେ ସ୍ୱପ୍ନ। ଶୁଷ୍କ ମରୁରେ ନୀରବେ ବଞ୍ଚିଛି, ଅଲୋଡ଼ା ଏ ଜୀବନ। କୁଆଡ଼େ ଆସିଲେ?
ଏଇ ତ କଥା କହିବାକୁ ଆସିଛି।
କୋଉ କଥା?
ପ୍ରଥମ ଦେଖାର ପ୍ରଥମ ସ୍ମୃତିକୁ ଭୁଲି ମୁଁ ପାରୁନି ଜୀବନେ।
ପ୍ରେମ।
ପ୍ରଥମ ଦେଖାର ପ୍ରଥମ ସ୍ମୃତିକୁ ଭୁଲି ମୁଁ ପାରୁନି ଜୀବନେ। ନିସ୍ତବ୍ଧ ରାତିର ପାହାନ୍ତି ପହରେ ଦେଖୁଛି ତମକୁ ସପନେ।
ମତେ?
ତମ ଦେହ ଛୁଇଁ କହୁଛି।
ସ୍ୱପ୍ନ ଦେଖିବାଟା ସ୍ୱାଭାବିକ।
ସାଗର ବେଳାରେ ଶାମୁକା ପାଇଲି, ମୁକୁତା ପାଇଲି ନାହିଁ। ସାରା ଓଡ଼ିଶା ବୁଲି ଆସିଲି, କେତେ ଝିଅ ଦେଖିଲି, ହେଲେ ତମ ଭଳି ଝିଅ ଗୋଟେ ପାଇଲି ନାହିଁ।
ସତ ନା?
ତମ ଦେହ ଛୁଇଁ।
ଯାହା ହଉ, 2018 ମସିହାରେ କେହି ଜଣେ ମତେ ଭଲ ପାଉଛି, ସେଥିପାଇଁ ମୁଁ କହୁଛି, ଭଲ ମୁଁ ପାଉଛି, ଭଲ ପାଉଥିବି, କଥା ଦେଲି ଜନ୍ମ ଜନ୍ମ।
କଣ?
ଭଲ ମୁଁ ପାଉଛି, ଭଲ ପାଉଥିବି, କଥା ଦେଲି ଜନ୍ମ ଜନ୍ମ। କଣ ହେଲା?
ଭଲ
ଏ ଜନ୍ମରେ ନହେଲେ ବି ସାଥୀ, ମୁଁ ଅପେକ୍ଷା କରିବି ତମକୁ ଆର ଜନ୍ମକୁ, କାହିଁକି ନା ଏବେ ବର୍ତ୍ତମାନ ଜଣେ ୱେଟିଂ।
ଭଲ, ତମ ଜୀବନରେ କାହାକୁ ଭଲ ପାଇଛ ନା?
ହଁ, ଭଲ।
ଆରେ, ତମ ଭଳି ଝିଅମାନେ ଭଲ ପାଇବା କଣ ଜାଣନ୍ତି?
ଆଉ ଆମେ
ଆରେ, ତମରି ଭଳି ନାରୀମାନଙ୍କ ପାଇଁ ଆଜି ପ୍ରତ୍ୟେକଟି ନ୍ୟୁଜ ପେପର ହେଡଲାଇନ୍ସ ଲେଖିବ, ପ୍ରେମିକ ଆତ୍ମହତ୍ୟା କରୁଛନ୍ତି। ହଁ ନା ନାଇଁ ଭାଇ?
ଖାଲି ପ୍ରେମିକ?
ଆମେ ଶୁଣ, ଆମେ ହେଲୁ 22 କ୍ୟାରେଟ ସୁନା। 6 ମାସ କାଦୁଅରେ ମାରିକି ରଖିବ, ଉଠେଇକି ମାରିବ ଚିକ୍ ଚିକ୍। ତମେ ହଉଛ ମାଟି ମାଟିଆ, ଥରେ ପଡିଗଲେ ଚୁନା।
ଏ ଜମାନା।
ଆଚ୍ଛା, ମୁଁ କହିବା କଥା କଣ କି, ଦେଖ ବନ୍ଧୁ, ଆଜିକାଲି ଦୁନିଆରେ ଝିଅ କାହାନ୍ତି ଯେ ପୁଅ ଭଲ ପାଏ? ମତେ ଗୋଟେ କଥା ବୁଝେଇ।
ଝିଅ ନୁହଁ, ଆମେ କଣ?
ତମେ କଣ ଝିଅ?
ଆଉ କଣ?
ହଁ।
କଣ?
ଝିଅ ଥିଲେ ସେଇମାନେ।
କୋଉମାନେ?
ଝିଅ ଥିଲେ ସେଇମାନେ ଆଜକୁ 30-40 ବର୍ଷ ପଛକୁ ପଳାଅ। ବାହାଘର ପରେ ଶାଢୀ ଶଙ୍ଖା ସିନ୍ଦୁରରେ ସଜେଇ ହେଇ ରହିବେ। ବିବାହ ପୂର୍ବରୁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିବେ।
କାଇଁ?
ବାପା ଭାଇଙ୍କ ଉପର ମୁଣ୍ଡ ତଳକୁ ନ ହଉ, ସେମିତି କୌଣସି ଜଘନ୍ୟ ଅପରାଧ ନ କରିବେ, ସେଇ ଥିଲେ ଝିଅ। ଆଉ ଆଜିକାଲି ଯୋଉ ଅଧା ଛିଣ୍ଡା ପିନ୍ଧି ବଜାର ବୁଲୁନ, ତମକୁ ଏ ଝିଅ କହୁନାହାନ୍ତି ବା।
ମାନେ?
ମାଲଟା କଣ ହେଇଛି ବେ ଭାଇ, କହୁଛ କି?
ଏ ରୁହ, ତମେ କମେଣ୍ଟ କରୁଛ?
ମାଲ ମାନେ କଣ ଜାଣିଛ?
ମାଲ ମାନେ କଣ?
ଆଁ? ତମେ ମାଲ ଜାଣିନା? ମଦ କାଉଣ୍ଟରରୁ ନେଇ ଆସ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ଢାଳି ଦିଅ, ପିଇ ଦିଅ, ଡଷ୍ଟବିନ୍ ଫୋପାଡ଼ି ପଳେଇ ଆସ। ତମ ପରିସ୍ଥିତି ସେଇଠି।
ଏ ବୁଲା ବାହୁଟିଆ, ଏ ପୁଅ ମାନେ ସବୁ ବୁଲା ବାହୁଟିଆ, ଦିନରେ ପିଅନ୍ତି ଏମାନେ ମଦ।
କଣ?
ଏ ପୁଅ ପିଲା ଗୁଡା ବୁଲା ବାହୁଟିଆ, ଦିନରେ ପିଅନ୍ତି ଏମାନେ ମଦ। ମଦ ପିଇ ସାରିଲା ପରେ ଝିଅମାନଙ୍କୁ ମାଲ ଭାବି କରନ୍ତି ଆସି ତାଙ୍କ ପାଦ।
ପୁଣି ସେଇ ଝିଅ।
ପ୍ରେମ କରିବା ପାଇଁ।
ଝିଅ ଝିଅ ଅବସ୍ଥାରେ ଅଛ ନା?
ଶୁଣ, ଏଇ ଝିଅ ମାନଙ୍କ ପାଇଁ ସବୁ ସୃଷ୍ଟି, କାହିଁକିନା ଗୋଟେ ନାରୀର ହାତ ଥାଏ ଜଣେ ପୁରୁଷକୁ ବଡ ମଣିଷ କରିବା ପାଇଁ, ଆଉ ଗୋଟେ ନାରୀର ବି ହାତ ଥାଏ ଜଣେ ପୁରୁଷକୁ ତଳକୁ ତଳକୁ ଆଣିବା ପାଇଁ। ତେଣୁକରି ତମେ ଯଦି ଭଲ ଝିଅର ହାତ ଧରିବ, ନିଶ୍ଚୟ ଉପରକୁ
ଆରେ, ତମ ଭଳି ନାରୀମାନଙ୍କ ପାଇଁ ସେଦିନ ସନ୍ଥ ତୁଳସୀ ଦାସ କହିଥିଲେ, दिन में मोहिनी, रात में बाघिनी, पलक पलक लहू सोसे, ये सब जानकर ମାନବ ସମାଜ ଘର ଘରେ ବାଘିନୀ ପୋଷେ। ତମେ ହଉଛ ଗୋଟେ ଲେଖା ବାଘୁଣୀ, କେତେବେଳେ ପାଖରେ ଶୋଇ ରକ୍ତ ପିଇଛ, ବ୍ରହ୍ମା ତ ଜାଣିପାରିଲାନି ଭାଇ, ନାରୀ ମାନେ ଆମେ କିଏ ବା?
ନାରୀ ମାନେ ନାରାୟଣଙ୍କ ଅଗୋଚର, ଏଇଟା ମାନିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗାନ୍ଧୀ ଆଉ ଗୋଟେ କଥା କହିଥିଲେ, ତମେ ଭୁଲି ନାରୀ ଯୋଉଦିନ ଏକାକୀ ବୁଲିବ ରାତି, ଗାନ୍ଧୀ କହିଥିଲେ, ନାରୀ ଯୋଉଦିନ ଏକାକୀ ବୁଲିବ ରାତି, ଏ ଦେଶ ସେଇଦିନ ସ୍ୱାଧୀନ ହୋଇବ, ଧନ୍ୟ ହେବ ମାତୃଜାତି।
କୋଉ କଥା କହିଲୁ?
ମାତୃଜାତି।
ଗାନ୍ଧୀ ଆଉ ଗୋଟେ କଥା କହିଥିଲେ।
କଣ?
ଗାନ୍ଧୀ କହିଥିଲେ, ମୁଁ ଯାହା କରୁଛି କର ନା, ମୁଁ ଯାହା କହୁଛି କର। କହିଥିଲେ କି ନାଇଁ?
ହଁ।
ଗାନ୍ଧୀ ଆଣ୍ଠୁ ଉପରୁ ଖଦର ପିନ୍ଧିଦେଲେ। ଭାଇମାନେ କେହି ମାନୁଛନ୍ତି? କେହି ମାନେ ଜିନ୍ ପ୍ୟାଣ୍ଟ ସାର୍ଟ, ପରଫ୍ୟୁମ ମାରି ବସନ୍ତି, କିନ୍ତୁ ଝିଅ।